ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଜେଲ୍‌ରେ ଅଛନ୍ତି ୪ ଜଣ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁ ସହ ତାଙ୍କ ଭଉଣୀ ସବ ଇନ୍ସପେକ୍ଟର ସ୍ନେହାମଞ୍ଜରୀ ସାହୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସ୍ନେହାମଞ୍ଜରୀ ସାହୁ ମହିଳା ସେଲ୍‌ରେ ଥିବାବେଳେ ମାଷ୍ଟରମାଇଣ୍ଡ କ୍ଷିତୀଶ ଓ ସାମ୍ବାଦିକ ସଞ୍ଜୟ ଜେନା, ସଞ୍ଜିତ ବେହେରାଙ୍କୁ ଭିନ୍ନ ଭିନ୍ନ ସେଲ୍‌ରେ ରଖାଯାଇଛି। ଗତକାଲି ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ଯାଇଥିଲେ ୪ ଅଭିଯୁକ୍ତ। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ୬ଟି ଟିମ୍ ଗଠନ କରିଛି।
ଫିମେଲ୍ ସେଟା ଯେନ୍ଟାକି ତ ଆମର ଫିମେଲ୍ ୱାର୍ଡ଼ ଅଛେ, ସପାରେଟ୍ ଫିମେଲ୍ ୱାର୍ଡ଼ ଅଛେ, ସେ ସେନ ରହୁଛନ୍। ଆଉ ଯେନ୍ ୩ ଜଣ ଅଛନ୍, ୩ଟା ନମ୍ବର ଭାଗ କରି ଦିଆହେଇଛେ। ୧ ନମ୍ବରରେ ଜଣେ ଅଛି, ୫ ନମ୍ବରରେ ଜଣେ ଅଛି, ୧୦ ନମ୍ବରରେ ଜଣେ ଅଛି।
ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଜେଲ୍‌ରେ ଅଛନ୍ତି ୪ ଜଣ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁ ସହ ତାଙ୍କ ଭଉଣୀ ସବ ଇନ୍ସପେକ୍ଟର ସ୍ନେହାମଞ୍ଜରୀ ସାହୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସ୍ନେହାମଞ୍ଜରୀ ସାହୁ ମହିଳା ସେଲ୍‌ରେ ଥିବାବେଳେ ମାଷ୍ଟରମାଇଣ୍ଡ କ୍ଷିତୀଶ ଓ ସାମ୍ବାଦିକ ସଞ୍ଜୟ ଜେନା, ସଞ୍ଜିତ ବେହେରାଙ୍କୁ ଭିନ୍ନ ଭିନ୍ନ ସେଲ୍‌ରେ ରଖାଯାଇଛି। ଗତକାଲି ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ଯାଇଥିଲେ ୪ ଅଭିଯୁକ୍ତ। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ୬ଟି ଟିମ୍ ଗଠନ କରିଛି।
ଫିମେଲ୍ ସେଟା ଯେନ୍ଟାକି ତ ଆମର ଫିମେଲ୍ ୱାର୍ଡ଼ ଅଛେ, ସପାରେଟ୍ ଫିମେଲ୍ ୱାର୍ଡ଼ ଅଛେ, ସେ ସେନ ରହୁଛନ୍। ଆଉ ଯେନ୍ ୩ ଜଣ ଅଛନ୍, ୩ଟା ନମ୍ବର ଭାଗ କରି ଦିଆହେଇଛେ। ୧ ନମ୍ବରରେ ଜଣେ ଅଛି, ୫ ନମ୍ବରରେ ଜଣେ ଅଛି, ୧୦ ନମ୍ବରରେ ଜଣେ ଅଛି।
ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଜେଲ୍‌ରେ ଅଛନ୍ତି ୪ ଜଣ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁ ସହ ତାଙ୍କ ଭଉଣୀ ସବ ଇନ୍ସପେକ୍ଟର ସ୍ନେହାମଞ୍ଜରୀ ସାହୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସ୍ନେହାମଞ୍ଜରୀ ସାହୁ ମହିଳା ସେଲ୍‌ରେ ଥିବାବେଳେ ମାଷ୍ଟରମାଇଣ୍ଡ କ୍ଷିତୀଶ ଓ ସାମ୍ବାଦିକ ସଞ୍ଜୟ ଜେନା, ସଞ୍ଜିତ ବେହେରାଙ୍କୁ ଭିନ୍ନ ଭିନ୍ନ ସେଲ୍‌ରେ ରଖାଯାଇଛି। ଗତକାଲି ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ଯାଇଥିଲେ ୪ ଅଭିଯୁକ୍ତ। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ୬ଟି ଟିମ୍ ଗଠନ କରିଛି।
ଫିମେଲ୍ ସେଟା ଯେନ୍ଟାକି ତ ଆମର ଫିମେଲ୍ ୱାର୍ଡ଼ ଅଛେ, ସପାରେଟ୍ ଫିମେଲ୍ ୱାର୍ଡ଼ ଅଛେ, ସେ ସେନ ରହୁଛନ୍। ଆଉ ଯେନ୍ ୩ ଜଣ ଅଛନ୍, ୩ଟା ନମ୍ବର ଭାଗ କରି ଦିଆହେଇଛେ। ୧ ନମ୍ବରରେ ଜଣେ ଅଛି, ୫ ନମ୍ବରରେ ଜଣେ ଅଛି, ୧୦ ନମ୍ବରରେ ଜଣେ ଅଛି।
ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଜେଲ୍‌ରେ ଅଛନ୍ତି ୪ ଜଣ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁ ସହ ତାଙ୍କ ଭଉଣୀ ସବ ଇନ୍ସପେକ୍ଟର ସ୍ନେହାମଞ୍ଜରୀ ସାହୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସ୍ନେହାମଞ୍ଜରୀ ସାହୁ ମହିଳା ସେଲ୍‌ରେ ଥିବାବେଳେ ମାଷ୍ଟରମାଇଣ୍ଡ କ୍ଷିତୀଶ ଓ ସାମ୍ବାଦିକ ସଞ୍ଜୟ ଜେନା, ସଞ୍ଜିତ ବେହେରାଙ୍କୁ ଭିନ୍ନ ଭିନ୍ନ ସେଲ୍‌ରେ ରଖାଯାଇଛି। ଗତକାଲି ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ଯାଇଥିଲେ ୪ ଅଭିଯୁକ୍ତ। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ୬ଟି ଟିମ୍ ଗଠନ କରିଛି।
ଫିମେଲ୍ ସେଟା ଯେନ୍ଟାକି ତ ଆମର ଫିମେଲ୍ ୱାର୍ଡ଼ ଅଛେ, ସପାରେଟ୍ ଫିମେଲ୍ ୱାର୍ଡ଼ ଅଛେ, ସେ ସେନ ରହୁଛନ୍। ଆଉ ଯେନ୍ ୩ ଜଣ ଅଛନ୍, ୩ଟା ନମ୍ବର ଭାଗ କରି ଦିଆହେଇଛେ। ୧ ନମ୍ବରରେ ଜଣେ ଅଛି, ୫ ନମ୍ବରରେ ଜଣେ ଅଛି, ୧୦ ନମ୍ବରରେ ଜଣେ ଅଛି।
ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଜେଲ୍‌ରେ ଅଛନ୍ତି ୪ ଜଣ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁ ସହ ତାଙ୍କ ଭଉଣୀ ସବ ଇନ୍ସପେକ୍ଟର ସ୍ନେହାମଞ୍ଜରୀ ସାହୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସ୍ନେହାମଞ୍ଜରୀ ସାହୁ ମହିଳା ସେଲ୍‌ରେ ଥିବାବେଳେ ମାଷ୍ଟରମାଇଣ୍ଡ କ୍ଷିତୀଶ ଓ ସାମ୍ବାଦିକ ସଞ୍ଜୟ ଜେନା, ସଞ୍ଜିତ ବେହେରାଙ୍କୁ ଭିନ୍ନ ଭିନ୍ନ ସେଲ୍‌ରେ ରଖାଯାଇଛି। ଗତକାଲି ପୋଲିସ କୋର୍ଟ ଚାଲାଣ କରିବା ପରେ ଜେଲ୍ ଯାଇଥିଲେ ୪ ଅଭିଯୁକ୍ତ। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ୬ଟି ଟିମ୍ ଗଠନ କରିଛି।
ଫିମେଲ୍ ସେଟା ଯେନ୍ଟାକି ତ ଆମର ଫିମେଲ୍ ୱାର୍ଡ଼ ଅଛେ, ସପାରେଟ୍ ଫିମେଲ୍ ୱାର୍ଡ଼ ଅଛେ, ସେ ସେନ ରହୁଛନ୍। ଆଉ ଯେନ୍ ୩ ଜଣ ଅଛନ୍, ୩ଟା ନମ୍ବର ଭାଗ କରି ଦିଆହେଇଛେ। ୧ ନମ୍ବରରେ ଜଣେ ଅଛି, ୫ ନମ୍ବରରେ ଜଣେ ଅଛି, ୧୦ ନମ୍ବରରେ ଜଣେ ଅଛି।